ଭୁବନେଶ୍ୱର ଏମ୍ସରେ ସଫଳ ହୋଇଛି ଏକ ବିରଳ ଅସ୍ତ୍ରୋପଚାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଜଣେ 37 ବର୍ଷୀୟ ମହିଳାଙ୍କର ଏକକାଳୀନ ଦୁଇଟି ଆଣ୍ଠୁ ଓ ଦୁଇ ହିପ୍ର ସଫଳ ପ୍ରତିରୋପଣ କରାଯାଇଛି। ଏହା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ହୋଇଥିବା ବେଳେ ଓଡ଼ିଶାରେ ଏପରି ପ୍ରତିରୋପଣ ପ୍ରଥମ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ମହିଳା ଜଣକ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ହୋଇ ନିଜର ଚାଲିବା ଶକ୍ତି ହରାଇ ବସିଥିବା ବେଳେ ସେ କିଛିଦିନ ତଳେ ଭୁବନେଶ୍ୱର ଏମ୍ସ ଆସିଥିଲେ। ପରେ ଡାକ୍ତରୀ ଟିମ୍ର ନିଷ୍ପତ୍ତି କ୍ରମେ ଏହି ବିରଳ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଏହି ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସୁଜିତ କୁମାର ତ୍ରିପାଠୀ ଏବଂ ଡକ୍ଟର ମେଣ୍ଟୁ ଜୈନଙ୍କ ନେତୃତ୍ୱରେ ଏହି ଅସ୍ତ୍ରୋପଚାର କରାଯାଇଥିଲା।
चलो यार।
ଭୁବନେଶ୍ୱର ଏମ୍ସରେ ସଫଳ ହୋଇଛି ଏକ ବିରଳ ଅସ୍ତ୍ରୋପଚାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଜଣେ 37 ବର୍ଷୀୟ ମହିଳାଙ୍କର ଏକକାଳୀନ ଦୁଇଟି ଆଣ୍ଠୁ ଓ ଦୁଇ ହିପ୍ର ସଫଳ ପ୍ରତିରୋପଣ କରାଯାଇଛି। ଏହା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ହୋଇଥିବା ବେଳେ ଓଡ଼ିଶାରେ ଏପରି ପ୍ରତିରୋପଣ ପ୍ରଥମ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ମହିଳା ଜଣକ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ହୋଇ ନିଜର ଚାଲିବା ଶକ୍ତି ହରାଇ ବସିଥିବା ବେଳେ ସେ କିଛିଦିନ ତଳେ ଭୁବନେଶ୍ୱର ଏମ୍ସ ଆସିଥିଲେ। ପରେ ଡାକ୍ତରୀ ଟିମ୍ର ନିଷ୍ପତ୍ତି କ୍ରମେ ଏହି ବିରଳ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଏହି ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସୁଜିତ କୁମାର ତ୍ରିପାଠୀ ଏବଂ ଡକ୍ଟର ମେଣ୍ଟୁ ଜୈନଙ୍କ ନେତୃତ୍ୱରେ ଏହି ଅସ୍ତ୍ରୋପଚାର କରାଯାଇଥିଲା।
चलो यार।
Abduction.